ନିଆଁ ଲାଗିଲେ ପ୍ରାକୃତିକ ବିପର୍ଯ୍ୟୟ ସମୟରେ କିଭଳି ସତର୍କ ରହିବେ, କିପରି ଜୀବନକୁ ବଞ୍ଚାଇବେ, ସେଥିପାଇଁ କେନ୍ଦ୍ରୀୟ ଶିଳ୍ପ ସୁରକ୍ଷା ବାହିନୀର ଅଗ୍ନିଶମ ବିଭାଗ ପକ୍ଷରୁ ପ୍ରଶିକ୍ଷଣ ଦିଆଯାଇଛି। ଜାତୀୟ ଅଗ୍ନିଶମ ସୁରକ୍ଷା ସପ୍ତାହ ଅବସରରେ ଅଗ୍ନି ସୁରକ୍ଷା ବାର୍ତ୍ତା ଦେଲା ଅଗ୍ନିଶମ ବିଭାଗ। ପାରାଦୀପର ବିଭିନ୍ନ କାର୍ଯ୍ୟାଳୟରେ ଆରମ୍ଭ ହୋଇଛି ମକ୍ ଡ୍ରିଲ୍।
ଆଜିର କମ୍ କାର୍ଯ୍ୟକ୍ରମ ଥିଲା ଆମର 14ରୁ 20 ଏପ୍ରିଲ ସେଫ୍ଟି ଫାୟାର ୱିକ୍ ମନାଯାଏ। ତାହେଲେ ଆମେ ପୁରେ ଯେଉଁ ପିପିଡି ପାରାଦୀପର ଯେତେ ସ୍କୁଲ, କଲେଜ ସବୁ ଜାଗାରେ କ୍ଲାସ୍ ନେଉ ଆଉ ସଚେତନତା କରୁ କି ନିଆଁ କେମିତି ବୁଝାଇବେ, ନିଆଁ ଲାଗିବା ପୂର୍ବରୁ ଆପଣ କ'ଣ କରିବେ, କେମିତି ଆପଣ ନିଜକୁ ନିଜ ସେଫ୍ଟି ରଖିବେ, ପରିବାରକୁ କେମିତି ସେଫ୍ଟି ରଖିବେ, ଏସବୁ ବିଷୟରେ କ୍ଲାସ୍ ନେଉ। ଆଜି ଆମେ ମ୍ୟୁନିସିପାଲ କର୍ପୋରେସନ୍ ଆସିଥିଲୁ। ଏହାଦ୍ୱାରା ଲୋକଙ୍କୁ ଫାଷ୍ଟ ଏଡ଼୍, ଫାୟାର ଫାଇଟିଂ ଆଉ ଗ୍ୟାସ୍ ସିଲିଣ୍ଡରରେ କେମିତି ନିଆଁ ଲାଗେ ଆଉ ନିଆଁ ଲାଗିଲେ କେମିତି ତାକୁ କ୍ୟାପଚର୍ କରାଯାଏ और ଆମେ ଲିକେଜ୍ କରିକି ଦେଖିଲୁ, ପାଇପ୍ ଲାଇନ୍ର leakage, regulator leakage, in case of emergency any other leakage କେମିତି ତାକୁ କଣ୍ଟ୍ରୋଲ କରିବା और ଆକୁ କେମିତି କାମ କରିବା, ଯେଉଁକି ସମସ୍ତେ ସୁରକ୍ଷିତ ରହିବା ଘରେ।
ମହିଳାମାନେ ନିଜ ଘରେ ରୋଷେଇ କରୁଥିବା ସମୟରେ ଗ୍ୟାସ୍ ସିଲିଣ୍ଡରରେ ନିଆଁ ଲାଗିଲେ କିଭଳି ଭାବରେ ନିଆଁକୁ ଆୟତ୍ତ କରାଯାଇପାରିବ ଏବଂ ନିଜ ପରିବାର ସହିତ ଅନ୍ୟମାନଙ୍କର ଧନ ଜୀବନ ବଞ୍ଚିଯାଇପାରିବ, ସେ ନେଇ ତାଲିମ ଦିଆଯାଇଛି। ବିପର୍ଯ୍ୟୟ ସମୟରେ ନିଜକୁ ସୁରକ୍ଷିତ ରଖିବା ପାଇଁ ପାରାଦୀପ ବନ୍ଦର କେନ୍ଦ୍ରୀୟ ଶିଳ୍ପ ସୁରକ୍ଷା ବାହିନୀର ଅଗ୍ନିଶମ ବିଭାଗ ପକ୍ଷରୁ ଏହି କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା।
ମୁଁ ASI fire HS Das, CISF fire wing से हूँ। PPA Paradip, CISF fire wing से हूँ। हमारा 14 अप्रैल के चलते हम लोग फायर सर्विस वीक के चलते हम लोग ने जागरूक जन समाज के अंदर जागरूक करने के लिए हम लोग सभी जगह में फायर सेफ्टी का क्लास कर रहे हैं और होम सेफ्टी का भी क्लास कर रहे हैं और सभी को इसका जागरूकता दे रहे हैं।
ପାରାଦୀପରୁ ସଞ୍ଜୟ ସେନାପତିଙ୍କ ରିପୋର୍ଟ, ଖବର ଓଡ଼ିଶା।